ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଶୁଭ ଆସିକି ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ରୋଷେଇବାସ ହେବ। ରୋଷେଇବାସ କଲା ବେଳେ ଦେଖିବି। ଦେଖନ୍ତୁ, ବାଇଗଣ ଗୋଟା ଭଜା ସରିଲାଣି, ଭାତ ସରିଲାଣି। ଦେଖନ୍ତୁ, ଡାଲମା ହେଇଗଲା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି, ଡାଲମା ହେଇଗଲା। ଏପଟେ ସାଲାଡ଼, ଏପଟେ ଛତୁ ଆଉ କଖାରୁ ଫୁଲ ବରା ହେବ। ପୁଅ ଥଣ୍ଡା ପିଇବ, ଥଣ୍ଡା। ମୋ ଝିଅର ରହିଛି ଥଣ୍ଡା। କଖାରୁ ଫୁଲ ବରା କରିବି। ଦେଖନ୍ତୁ, କଖାରୁ ଫୁଲ, ବେସନ, ପିଆଜ ରସୁଣ ପେଷ୍ଟ, ଅଦା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଥିଲି। ଦେଖନ୍ତୁ, କଖାରୁ ଫୁଲ ବରା ହେଇଗଲା। ସେ ଯେଉଁ ଆଣ ବଳିଥିଲା, ତା ଦେହରେ ଟିକେ କଲରା ପତ୍ର ଦୁଇ ଚାରିଟା ଆଣିକି ପକେଇଦେଲି, ଗୋଟାଏ ବରା ହେଇଯିବ। ଦେଖନ୍ତୁ, କଲରା ପତ୍ର ବରା ହେଇଗଲା। କଲରା ପତ୍ର ବରା, ଜିରା ଟିକେ ଫୁଟେଇ ଦେଇଥିଲି। ଦେଖନ୍ତୁ, ଟିକେ ତେଲ ଦେଇଦେବା। ଛତୁ ଆମ୍ବୁଲ ପଡ଼ିକି ସୋରିଷ ବାଟଣ ଦିଆ ହେଇକି ରାଇତା ହେଇଗଲା। ନା, ତମର 60 ଟଙ୍କା ହେଲା। ଆଉ ଯେଉଁ ସୋଲା ପଇସା 10 ଟଙ୍କା, 70 ଟଙ୍କା। ଆଉ ସେ ଯେଉଁ ଗୋଲାପଜାମୁନ ଆଉ ପ୍ୟାକେଟ୍ ଦେଇଦେ। କାହିଁ ସାର୍?
ଏଇଟା ଭାଇ ଗୋଲାପ ଖାଇବି, ସେଟା ଭଲ ନୁହେଁ।
କ'ଣ କୋଉଟା ନେଇଛି? ଟେଷ୍ଟି। ଇଏ କିଏ ଖାଇବନି? କଖାରୁ ଫୁଲ ବରା, ଇଏ ହେଉଛି କଲରା ପତର ଡାଲମା, ସାଲୁଟୁ, ଛତୁ, ବାଇଗଣ ଗୋଟା ଭଜା। କାଇଁ? ଆଜି ଏଇଗୁଡ଼ା ତା ବାପା ସବୁ ଆଜି ଆଣିଛନ୍ତି ବିସ୍କୁଟ ଛୁଆଙ୍କ ପାଇଁ। ଏତିକି ତରତରରେ ପଳେଇ ଆସିଲେ, ନେଇକି ଆସିଛନ୍ତି। ଫେର ଆଉ କ'ଣ ଆଣିବେ? ଏଗୁଡ଼ା ଗାଁରୁ ବିକି ଆସିଥିଲା, ରଖିଲି ଏତିକି। ମୋ ପୁଅ କହିଲା, ମୁଁ ଖାଇବି ଏଗୁଡ଼ା, ମ୍ୟାଗି ଖାଇବିନି, ଆକୁ ଖାଇବି ପାସ୍ତା। ଝିଅ କହିଲା କେକ୍ ଖାଇବି। କେକ୍। ଆଉ ଏମିତି ତା ବାପା ଆଣିଥିଲେ, ଆହୁରି ଫେରେ ନେଇକି ଆସିବେ। ଯାଇଛନ୍ତି, 4ଟା ବେଳକୁ ଆସିଲେ ଆଣିବେ। ସନ୍ଧ୍ୟାବେଳ ଟିଫିନ୍ ନଳି ହେଲା ତୋର ବଢ଼ିଆ। ଛତୁଆ ଆଉ ଖାଇବୁନି? ଆଁ, ସନ୍ଧ୍ୟାବେଳେ ନଳି ଏଇଖିଣା ଛଣା ହେଲା, ଛାଣିଛି, ଛୁଆ ଖାଉଛନ୍ତି ସେପଟ ରୁମ୍ରେ ବସିକି।